ନିଜର କେହି ଯେତେବେଳେ ସକ୍ସେସ୍ ପାଆନ୍ତି, ସେତେବେଳେ ତାଙ୍କ ସକ୍ସେସଟା ଦେଖିବା ପାଇଁ ଖୁସି ଲାଗେ। ତ ଆମ ଦୁଇ ଜଣ ଆମେ ସେଥିପାଇଁ ହିଁ ଆସିଛୁ।
ଦି ଜଣ ବାହା ହେଇଯାଆନ୍ତୁ, ମନ୍ମୟ ଆଉ ଅନନ୍ୟା।
ନା, ଏଇଟା ବହୁତ ରଙ୍ଗ କନସେପ୍ଟ, କାରଣ ସମସ୍ତେ ତାଙ୍କୁ ପୁରା ହଇରାଣ କରିଦିଅନ୍ତି ପଚାରିକି। ମୁଁ ଯେହେତୁ ପର୍ସନାଲି ଦୁଇ ଜଣଙ୍କ ସହିତ ମୁଁ କଣ୍ଟାକ୍ଟରେ ଅଛି, କନେକ୍ଟେଡ଼, ତ ମୁଁ ଜାଣିଛି କି ନାହିଁ, ସେମିତି କିଛି ବି ନାହିଁ ସେମାନେ।
ଏଇ ହିଁ ସମସ୍ତଙ୍କୁ କ୍ଲିୟର କରିବି, ସେମିତି କିଛି ନାହିଁ। ଯେବେ ବି ହେବ, ମିଡ଼ିଆ ଭାଇମାନେ ତ ବହୁତ ଜଲ୍ଦି ଜାଣନ୍ତି, ତ ଡେଫିନେଟଲି ଜାଣିବେ।
ତାଙ୍କରି ସହିତ।
ଭାଇ ବୋଲି କାହାକୁ କହୁଛନ୍ତି?
ମନ୍ମୟ ଭାଇଙ୍କୁ, ସେ ଭାଇ ବୋଲି ସମସ୍ତଙ୍କୁ, ଯେତିକି ଜଣ ଅଛନ୍ତି। ମୁଁ ଆମ ଟିମ୍ରେ ସାନ, ତ ମୁଁ ସମସ୍ତଙ୍କୁ ଭାଇ ହିଁ ଡାକେ।
ତାଙ୍କ ସହିତ ଯେଉଁମାନେ ମାନେ ୟୁଟ୍ୟୁବ୍ ଭିଡ଼ିଓ ଯିଏ କରନ୍ତି, ସେ ଆଜି ଫିଲ୍ମରେ ଆସୁଛନ୍ତି। ଆପଣଙ୍କୁ ଖୁସି ଲାଗୁଛି ଥିଏଟରରେ ତାଙ୍କୁ ଦେଖିବେ?
ନିହାତି, ଯେହେତୁ ସେ କୁହନ୍ତି ନା, ନିଜ ସାଙ୍ଗ, ସେ ସ୍କୁଲମେଟ୍ ହେଇଥାନ୍ତୁ, କ୍ଲାସମେଟ୍ ହେଇଥାନ୍ତୁ, ଇଣ୍ଡଷ୍ଟ୍ରିରୁ ହେଇଥାନ୍ତୁ, ଏକା ସାଙ୍ଗରେ କ୍ୟାରିୟର ଷ୍ଟାର୍ଟ କରିଥାଉ, ନିଜର କେହି ଯେତେବେଳେ ସକ୍ସେସ୍ ପାଆନ୍ତି, ସେତେବେଳେ ତାଙ୍କ ସକ୍ସେସଟା ଦେଖିବା ପାଇଁ ଖୁସି ଲାଗେ। ତ ଆମ ଦୁଇ ଜଣ ଆମେ ସେଥିପାଇଁ ହିଁ ଆସିଛୁ।
କେବେ କାମ କରିନି ମନ୍ମୟ ସହ, ବାକି ପର୍ସନାଲି ତା ସହିତ ବହୁତ କ୍ଲୋଜ୍। ଆମେ ବହୁତ ଭଲ ସାଙ୍ଗ, ବହୁତ ମିଶିଛୁ, କଥା ହେଇଛୁ। ବାକି ଆମେ କେବେ କାମ କରିବାର, ସ୍କ୍ରିନ୍ ସେୟାର କରିବାର କେବେ ଆମେ ସେ ମୁମେଣ୍ଟ ଆସିନି ଆମ ପାଇଁ। ବାକି ଆଜି ବହୁତ ଏକ୍ସାଇଟେଡ଼ ଅଛି ତାକୁ ମୁଁ ବିଗ୍ ସ୍କ୍ରିନ୍ରେ ଦେଖିବା ପାଇଁ।
ଆପଣ କୋଉ ମାନେ କେତେ ଛୁଆରୁ ଆପଣ ତାଙ୍କୁ ଦେଖିଛନ୍ତି, ମାନେ କେତେବେଳେ ଷ୍ଟ୍ରଗଲ୍, କୋଉ ଷ୍ଟ୍ରଗଲ୍ ପିରିୟଡ଼ରୁ ଦେଖିଛନ୍ତି ମନ୍ମୟ?
ଛୁଆ କାହାକୁ? ମନ୍ମୟକୁ ମୁଁ ଦେଖିଛି ମେ ବି ମୋ +2, +3, ମୁଁ କଲେଜରେ ପଢ଼ିଲା ବେଳେ ତାର ୟୁଟ୍ୟୁବ୍ରୁ ଯେଉଁ ଏମାନେ ଫେମସ୍ ଥିଲେ, ସେତେବେଳେ ମୁଁ ତାଙ୍କ ଭିଡ଼ିଓ, ତାଙ୍କ କନସେପ୍ଟ, ତାଙ୍କର ଯେଉଁ ସୋସିଆଲ୍ ମେସେଜ୍ ଥାଏ, ସେଇଗୁଡ଼ା ବହୁତ ଭଲ ଲାଗେ।
ଆଚ୍ଛା, ବର୍ତ୍ତମାନ ଗୋଟେ ୟୁଟ୍ୟୁବର ଯେତେବେଳେ ଫିଲ୍ମ କରେ, ଆପଣଙ୍କୁ କ'ଣ ଲାଗୁଛି ଦ୍ୟାଟ୍ ଗୋଟେ ବାଲେଶ୍ୱରର ଗୋଟେ ପିଲା ଆସି ଏତିକି famous ହେଲା?
ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆଉ ଯେତେ ବି ଅଛନ୍ତି ୟୁଟ୍ୟୁବର ମାନେ ଯେତେ ବି ତାଙ୍କର ଗୋଟେ ହାଇ ଏମ୍ ଥିବ କି ଫ୍ୟୁଚରରେ ଆମେ ଯାଇକି କ'ଣ କରିପାରିବୁ କି କାମ କରିପାରିବୁ, ତାଙ୍କ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ମାନେ ଡ୍ରିମ୍ ସକ୍ସେସଫୁଲ୍ କହିବାକୁ ଗଲେ। ସେମାନେ ଗୋଟେ ଡ୍ରିମ୍ ଦେଖିପାରିବେ କି ହଁ, ଆମେ ଫ୍ୟୁଚରରେ ଯାଇକି ବିଗ୍ ସ୍କ୍ରିନ୍ରେ କାମ କରିପାରିବୁ, ଛୋଟ ପରଦାର କିଛି।
ଆପଣ ଦୁଇ ଜଣ ବି ସାଙ୍ଗ ନା?
ଆଜ୍ଞା।
ମାନେ ଲାଇକ୍ କୋଉ ଭଳିଆ କ୍ଲୋଜ୍, ବହୁତ?
ଆମେ ମାନେ ଲାଇକ୍ ଯେଉଁ ସିଷ୍ଟର, ଅଲଗା ଅଲଗା ଜନ୍ମ ହେଇଛୁ, ବାକି ନିଜ ଭଉଣୀ କହିବା ପାଇଁ ଗଲେ ଚଳେ।
ଆନଦର ମଦର ଯେଉଁଟା କୁହନ୍ତି, ସେଇ ଟାଇପ୍ର।
ଆଚ୍ଛା, ମୁଁ ଏଇଥିପାଇଁ ପଚାରିଲି କାହିଁକି ନା ଏଇ ଯୋଉ ଦି ଜଣଙ୍କ ଯୋଡ଼ିକୁ ଦେଖି ଆମର ବି ବହୁତ ଇଚ୍ଛା ଯେ ଏଇ ଦି ଜଣ ବାହା ହେଇଯାଆନ୍ତୁ, ମନ୍ମୟ ଆଉ ଅନନ୍ୟା।
ନା, ଏଇଟା ବହୁତ ରଙ୍ଗ କନସେପ୍ଟ, କାରଣ ସମସ୍ତେ ତାଙ୍କୁ ପୁରା ହଇରାଣ କରିଦିଅନ୍ତି ପଚାରିକି। ମୁଁ ଯେହେତୁ ପର୍ସନାଲି ଦୁଇ ଜଣଙ୍କ ସହିତ ମୁଁ କଣ୍ଟାକ୍ଟରେ ଅଛି, କନେକ୍ଟେଡ଼, ତ ମୁଁ ଜାଣିଛି କି ନାହିଁ, ସେମିତି କିଛି ବି ନାହିଁ। ସେମାନେ ମୁଁ ଯେମିତି ମନ୍ମୟ ସହିତ ମାନେ କାମ ନ କରିକି ବି ଯେତିକି କ୍ଲୋଜ୍, ଯେହେତୁ ସେମାନେ ଏତେ ଦିନ ହେଲା ଗୋଟେ ସ୍କ୍ରିନ୍ ସେୟାର କରୁଛନ୍ତି, ସେ ୟୁଟ୍ୟୁବ୍ ହଉ କି ମ୍ୟୁଜିକ୍ ଭିଡ଼ିଓ ହଉ, ଯେଉଁ ବି ପ୍ଲାଟଫର୍ମ ହଉ, ତ ଗୋଟେ
ପୁଣି ଖାସ କରିକି ଗୋଟେ ଜାଗାରୁ ବିଲଙ୍ଗ କରୁଛୁ, ବାଲେଶ୍ୱରରୁ, ଗୋଟେ କଲେଜରୁ, ଭାଇ ମୋର ସିନିୟର।
ତାଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ହେବ, ସେଇଟା ନୋ ଡାଉଟ୍। ହଁ, ଲୋକମାନେ କିଛିଟା ଅଛନ୍ତି କି ହଁ, କିଛିଟା ଯୋଡ଼ି ତାଙ୍କୁ ଭଲ ଲାଗେ। ସପୋଜ୍ ସେ ଦୁଇଟା ତିନିଟା ମ୍ୟୁଜିକ୍ ଭିଡ଼ିଓ କଲେ, ସେମିତି ନାହିଁ କି ଅନନ୍ୟା କେବଳ ମନ୍ମୟ ସହିତ କରୁଛି, ମନ୍ମୟ କେବଳ ଅନନ୍ୟା। ବାକି କିଛିଟା ଯୋଡ଼ି ଲୋକମାନଙ୍କୁ ପସନ୍ଦ ଆସେ, ତ ସେଥିଲାଗି ତାଙ୍କୁ ଭଲ ଲାଗେ। ସେମାନେ ବି କମେଣ୍ଟ କରନ୍ତି, ହଁ, ବାହା ହେଇଯାଅ, ଭଲ ଲାଗେ। ବାକି ସେଇଟା ତାଙ୍କ ପର୍ସନାଲ।
ବାକି ଅଡ଼ିଏନ୍ସ ମାନଙ୍କୁ ବି thank you କହିବି। ବେଳେବେଳେ ଏଇ ଯୋଡ଼ି ପସନ୍ଦ ଆସୁଛି ବୋଲି ମେ ବି ଆମେ ମାନେ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ପାଇଁ ବ୍ୟାକ୍ ଟୁ ବ୍ୟାକ୍ କାମ କରିଚାଲିଛୁ। ହଁ, ରିଏଲ୍ ଲାଇଫ୍ରେ ସେମିତି କିଛି ନଥାଇପାରେ, ବଟ୍ ଇଣ୍ଡଷ୍ଟ୍ରିରେ ଆମେ ମାନେ ଅଡ଼ିଏନ୍ସ ମାନଙ୍କୁ ଭଲ ପାଇବା ପାଇଁ ବହୁତ ସାରା କାମ କରିଛୁ, ଯେହେତୁ ତାଙ୍କୁ ଆମ ଯୋଡ଼ି ପସନ୍ଦ। ବାକି ଏଇ ହିଁ ସମସ୍ତଙ୍କୁ କ୍ଲିୟର କରିବି, ସେମିତି କିଛି ନାହିଁ। ଯେବେ ବି ହେବ, ମିଡ଼ିଆ ଭାଇମାନେ ତ ବହୁତ ଜଲ୍ଦି ଜାଣନ୍ତି, ତ ଡେଫିନେଟଲି ଜାଣିବେ।
ତାଙ୍କରି ସହିତ ହବ?
ତାଙ୍କର ସହିତ ହବ?
ନା, ମାନେ ଯେବେ ବି କାହା ସହିତ ବି ହେବ, ସେ କୁହନ୍ତି ନା ବ୍ୟାକ୍ ଟୁ ବ୍ୟାକ୍ ଯଦି ମୁଁ ଏବେ ଆଉ କେଉଁ ହିରୋ ସହିତ କରିଦେବି, ସେ ଅଡ଼ିଏନ୍ସ ମାନଙ୍କୁ, ଆମ ଅଡ଼ିଏନ୍ସ ମାନେ ହିଁ ସେମିତି, ଯେତେବେଳେ ଆମେ ଗୋଟେ ଶୋ କରୁ, ଶୋର ଯେଉଁ ହିରୋ ଥାନ୍ତି, ବର୍ଷେ 2 ବର୍ଷ ଯାଏ ତାଙ୍କୁ ସେଇ ଶୋର ହିରୋ ସହିତ ଭଲ ଲାଗନ୍ତି। ପୁଣି ନେକ୍ସଟ ପ୍ରୋଜେକ୍ଟ କଲେ ପୁଣି ତାଙ୍କର ଅଡ଼ିଏନ୍ସ ମାନଙ୍କ ମାଇଣ୍ଡ ବି ଚେଞ୍ଜ ହେଇଯାଏ। ତ ମୁଁ ଯେହେତୁ ପୁଣି ବ୍ୟାକ୍ ଟୁ ବ୍ୟାକ୍ ଆଉ କେଉଁ ହିରୋ ସହିତ ଯଦି କରିଦେବି, ଅଡ଼ିଏନ୍ସ ମାନଙ୍କ ମାଇଣ୍ଡ ବି ପୁଣି ଥରେ ଚେଞ୍ଜ ହେବ। ଯେହେତୁ କରିନି, ସେଥିପାଇଁ ଚାଲିଛି କଣ୍ଟିନ୍ୟୁ ଆଉ।
ଆପଣ ଦୁଇ ଜଣଙ୍କୁ ଚିରିଂ ଚିରିଂ ଭିଡ଼ିଓରେ ଦୁଇ ଜଣଙ୍କୁ ଦେଖିବାକୁ ମିଳିଥିଲା ଆଉ ବୋଧ ହୁଏ ଲୋକ ବହୁତ ଭଲ ପାଇବା ଦେଇଥିଲେ ସେ ଭିଡ଼ିଓ।
ଚିରିଂ ଚିରିଂ ଭିଡ଼ିଓ ନୁହଁ, ଆମେ ଯେତିକି ବି ଭିଡ଼ିଓ କରୁଛୁ, କହିଲେ ନା, ଲୋକମାନଙ୍କ ଭଲ ପାଇବା ପାଇଁ ଆମେମାନେ ଏଇଠି ଅଛୁ। ତ ସବୁ ଜିନିଷରେ ମାନେ ଲୋକମାନଙ୍କଠୁ ବହୁତ ଭଲ ପାଇବା ପାଇଛୁ, ସେଥିପାଇଁ ବହୁତ ସାରା thank you.
ଆପଣଙ୍କୁ ଯେତେବେଳେ ଶୁଣିବାକୁ ମିଳିଲା କି ମନ୍ମୟଙ୍କୁ କର୍ମରୁ ଗୋଟେ ଅଫର୍ ଆସିଛି, ଆପଣ କ'ଣ କହିଥିଲେ ମନ୍ମୟ?
ମୁଁ ଏକା ନୁହଁ, ଆମର ଯେତିକି ଟିମ୍ ମେମ୍ବର, ଯେ କୁହନ୍ତି ନା ଜଣେ ଯେଉଁ ଭାଇ ସମସ୍ତଙ୍କୁ ଗଢ଼ିଛନ୍ତି କହିବା ପାଇଁ ଗଲେ, ଯେତେବେଳେ କେଉଁ ଟିମ୍ ଷ୍ଟାର୍ଟ ହେଇଥିଲା, ଟିମ୍ର ସ୍କ୍ରିପ୍ଟ ପାଖରୁ ଷ୍ଟାର୍ଟ କରିକି ଯେଉଁ କଲେଜରେ ସିନିୟର, ଏମିତିରେ ବି ସିନିୟର, ତ ଯେଉଁ କୁହନ୍ତି ନା ଥାଏ ନିଜ ଭିତରେ ଟ୍ୟାଲେଣ୍ଟ ଥାଏ, ବାକି ପଛରୁ ପୁସ୍ କରିବା ପାଇଁ ଜଣେ ଲୋକ ଦରକାର। ତ ଆମେ ଯେତିକି ବି ଟିମ୍ ମେମ୍ବର ଥିଲୁ, ଆଜି ଯେଉଁମାନଙ୍କୁ ବି ୟୁଟ୍ୟୁବରେ ଯେଉଁମାନେ ନିଜର ନେମ୍ ଫେମ୍ ବନେଇଛନ୍ତି, ଯେଉଁମାନଙ୍କୁ ଲୋକମାନେ ଭଲ ପାଇବା ଦେଉଛନ୍ତି, କେବଳ ପସିବୁଲ୍ ହେଇଛି ଭାଇଙ୍କ ପାଇଁ। ଆଉ ଯିଏ ଆମର ସ୍କ୍ରିପ୍ଟ ଲେଖନ୍ତି ଭାଇଙ୍କ ବାପା ମାନେ ଅଙ୍କଲ।
ତ ସେମାନେ ସବୁବେଳେ ସପୋର୍ଟ କରନ୍ତି କି ଏଇଟା କର। ଆଉ ଏମିତି ନୁହେଁ କି ଭଲଟା କେବଳ, ଖରାପ କଲେ ବି ଆମେମାନେ ଗାଳି ଶୁଣିଛୁ କି ନାଇଁ ନାଇଁ, ଏଇଟା ହେଲାନି, ଏଇଟା ଖରାପ କଲ ତମମାନେ ଆଜି। ଲୋକମାନଙ୍କୁ ଭଲ ଲାଗୁଥାଇପାରେ ସିନ୍, ବଟ୍ ତାଙ୍କୁ ଯେଉଁଟା ପସନ୍ଦ ନଥାଏ ସେ କୁହନ୍ତି ଯେ ନାଇଁ ନାଇଁ, ଏଇଟା ଖରାପ କଲ। ତ ଯେତେବେଳେ ସେଇ ଲୋକର, ମାନେ ସେ ଯେଉଁ ଗୁରୁ, ତାଙ୍କର ସକ୍ସେସଟା ଦେଖୁ, ତ ଡେଫିନେଟଲି ଆମେ ଟିମ୍ ମେମ୍ବର ମାନେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ୱେଟ୍ କରୁଛୁ କି ଟୋଟାଲ୍ ଟିମ୍ ମେମ୍ବର କେତେବେଳେ ଆସିକି ପହଞ୍ଚିବେ ଗୁଡ୍ ୱିଶେସ୍ ଦେବା ପାଇଁ। ଆଉ ନିହାତି ପ୍ରିମିୟର ବହୁତ ଭଲ ହେବ।
ଭାଇ ବୋଲି କାହାକୁ କହୁଛନ୍ତି?
ମନ୍ମୟ ଭାଇଙ୍କୁ, ସେ ଭାଇ ବୋଲି ସମସ୍ତଙ୍କୁ, ଯେତିକି ଜଣ ଅଛନ୍ତି। ମୁଁ ଆମ ଟିମ୍ରେ ସାନ, ତ ମୁଁ ସମସ୍ତଙ୍କୁ ଭାଇ ହିଁ ଡାକେ। ଆଉ ଯେଉଁମାନେ ମୋର ରାକ୍ଷୀ ପୋଷ୍ଟ ବି ଦେଖିଥିବେ, ମୁଁ ଆମ ଟିମ୍ ମେମ୍ବର ସମସ୍ତଙ୍କ ଫଟୋ ବାଲା ରାକ୍ଷୀ ବନେଇଥିଲି, ଭାଇଙ୍କ ଫଟୋ ବି ଥିଲା। କୁହନ୍ତି ନା, ଏଇସବୁ ଜିନିଷ ମିଡ଼ିଆମାନଙ୍କ ନୋଟିସ୍କୁ ବହୁତ କମ୍ ଆସେ। ଯେତେବେଳେ ଆମେ ରିଲ୍ସ କରିଦେବୁ, ଏବେ ତ ରିଲ୍ସ ଜମାନା ଏତେ ଚାଲିଛି, ଯାହା ସହିତ ରିଲ୍ସ କରିବା ମାନେ ଯୋଡ଼ି ଭଲ ଲାଗୁଛି, ଯୋଡ଼ି ଭଲ ଲାଗୁଛି, ବାସ୍ ଲୋକ ସେଇଠି ଅଟକି ଯାଇଛନ୍ତି, ଯେହେତୁ ସୋସିଆଲ ମିଡ଼ିଆର ଯୁଗ।
ଆଚ୍ଛା, ମନ୍ମୟଙ୍କୁ ଆଉ କାହା ସହିତ ରୋମାନ୍ସ କରିବାର ଦେଖିଲେ ଜେଲସ୍?
ହଁ। ନା, କାହିଁକି? ଅବଭିୟସଲି ଭାଇଙ୍କ ବାହାଘର, ଭାଇ କାହାକୁ ନା କାହାକୁ ତ ବାହା ହେବେ ନା। ତାଙ୍କ ବାହାଘର ତ ଆମେ ଟୋଟାଲି ଟିମ୍ ମେମ୍ବର ନାଚ।
ସେ ତ ସବୁବେଳେ, ମୁଁ ତ 2 ବର୍ଷ ହେଲା ତା ସହିତ କାମ କରୁଛି, ତାର କେବେ
କାରଣ ଦର୍ଶକମାନେ ଆପଣ ଦୁଇ ଜଣଙ୍କୁ ଗୋଟେ ଅଲଗା
obviously ସେ ବହୁତ ବଡ଼।
ନା, ଯେତେବେଳେ ଭାଇ ଶବ୍ଦ ହଜମ ହଉନି ନୁହେଁ, ଯେତେବେଳେ ଆମେ ଭାଇ ଭଉଣୀ ବାଲା ଭିଡ଼ିଓ କରୁ, ସେତେବେଳେ ବି ଦର୍ଶକମାନେ ବହୁତ ବଢ଼ିଆ ସେ ଏକ୍ସପେକ୍ଟ କରନ୍ତି। ବାକି ସେଇ ଭିଡ଼ିଓରେ ସେଇଟା ତାଙ୍କର ଲିମିଟେଡ଼ ରହିଯାଏ। ସେଇ ଭିଡ଼ିଓରେ ହଜାରଟା କମେଣ୍ଟ ଦେଇଥିବେ, ଭାଇ ଭଉଣୀ ବଢ଼ିଆ ଥିଲା, ଏମିତି ଥିଲା, ରିଅଲ୍ ଭାଇ ଭଉଣୀ ଭଳିଆ ଲାଗୁଥିଲା, ତମ ଦୁଇ ଜଣଙ୍କର ଫେସ୍ ମିଶୁଛି। ଜଷ୍ଟ ଆମେ ତାପରେ ରୋମାଣ୍ଟିକ୍ ଭିଡ଼ିଓ କରିଦେବୁ, ନାଇଁ ନାଇଁ, ଆପଣମାନେ ବାହା ହେଇଯାଆନ୍ତୁ, ଆପଣମାନେ ବାହାଘର ଆମକୁ ଡାକିବେ, ବାହାଘର ପରେ ଆମମାନଙ୍କ ଘରକୁ ଆସିବେ। ଏତେ ସାରା କମେଣ୍ଟ, ଆଉ କ'ଣ କହିବୁ?
ମ୍ୟାଡ଼ାମ, ଦର୍ଶକମାନେ ଆପଣଙ୍କ ଯୋଡ଼ିକୁ ଏତେ ଭଲ ପାଇ ଦେଇଛନ୍ତି, ଆପଣ ଭାବୁନାହାନ୍ତି ଯେ ଫ୍ୟୁଚରରେ ଆମେ ଦୁଇ ଜଣ?
ସେଟା କ'ଣ କହିବି, ଯେହେତୁ କର୍ମ ଥାଏ ନା, ଯାହାର ଯେମିତି କର୍ମ ଥାଏ, ମାନେ ହଁ, ଯାହା ଭାଗ୍ୟରେ ଯିଏ ଥିବ ସିଏ ତା ପାଇଁ ଲେଖା ହେଇକି ଅଲରେଡ଼ି ଆସିସାରିଛି। ତ ମୁଁ କହିଦେଲେ, ଭାଇ କହିଦେଲେ ସେମିତି କିଛି ହେବନି। ତେଣୁ ଯାହା ପାଇଁ ଯିଏ ଅଛି ଦେଖାଯିବ ଆଉ।
ଆପଣଙ୍କ ପାଇଁ ମନେ ଅଛନ୍ତି?
ନା, ଆପଣ ମୋତେ ଲାଗୁଛି ସେଇଠି ଅଟକିକି ଅଛନ୍ତି, ମାନେ ଭାଇଙ୍କୁ ଆଉ କୋଉ ଝିଅ ମିଳିବେନି ନା ମୋତେ ଭାଇଙ୍କଠୁ ଭଲ ପୁଅ ମିଳିବେନି ନା କ'ଣ?
ମାନେ ଭାଇ ଖରାପ ଆପଣଙ୍କୁ?
ଭାଇ ଖରାପ ନୁହଁ, ଭାଇ ଗୋଟେ ଜାଗାରେ, ସେଇଟା ଗୋଟେ ଜାଗାରେ। ତ ବାସ୍ ସେଇଆ ହିଁ କର୍ମ, ଯିଏ ଯେମିତି କର୍ମ କରିବ, ଯାହାର କର୍ମ ଯେମିତି, ଯାହାର ଡେଷ୍ଟିନିରେ ଯାହା ଥିବ ସେଇଆ ହିଁ ହେବ।